ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତେ ଦିବ୍ୟୈସ୍ତବେ ର୍ବେଦେ ସାଙ୍ଗପ୍ରଦକ୍ରମୋପନିଷଦେ ଗାୟନ୍ତେ ଯଂ ସାମଗାମ୍। ଧ୍ୟାନାରବସ୍ଥିତ ତଦଗତେନ ମନସାಂ ପଶ୍ୟନ୍ତେ ଯಂ ଯୋଗିନଂ ଯସ୍ୟାନ୍ତଂ ନ ବିଦୁସୁରାସୁରଗଣାಂ ଦେବାୟ ତସ୍ମୈ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ ସଦା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ପଦ୍ମନାଭ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପ୍ରାତକାଳରୁ ମଙ୍ଗଳ ଆଳତୀ, ଅବକାଶ, ବେଶ ବଢ଼ି ମହାପ୍ରଭୁଙ୍କର ଯାହାକି ଧନୁ ସଂକ୍ରାନ୍ତି ମାରଭ୍ୟ ମକର ସଂକ୍ରାନ୍ତି ପୂର୍ବ ଦିବସ ପର୍ଯ୍ୟନ୍ତ, ଯେହେତୁ ପହିଲି ଭୋଗ ସମୟ, ସେ ପାଖରେ ପତିତ ପାବନଙ୍କର ମଧ୍ୟ ବେଶ ବଢ଼ି ଯାହାକି ଖଇକରା ଫଳ ଏସବୁ ଭୋଗ ମଧ୍ୟ ପ୍ରସ୍ତୁତିର ଦେଖାଯାଉଛି। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଶୀତ ଯଦି ଟିକେ ରହିଛି, ଆଜି ଭକ୍ତଙ୍କର ସଂଖ୍ୟା ସାମାନ୍ୟ ଭାବରେ ଭିଡ଼ ଟିକେ କମ୍ ଅଛି। ବୋଧ ହୁଏ ଆଉ ଘଣ୍ଟେ 2 ଘଣ୍ଟା ପରେ ନିଶ୍ଚିତ ଭକ୍ତମାନଙ୍କର ଭିଡ଼ ହେବ ଅଧିକା। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପତିତ ପାବନଙ୍କର ଦର୍ଶନ, ପତିତାନಂ ପତିତୋହಂ ତମୈବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ବ୍ୟବସ୍ଥା, ଠାକୁରଙ୍କର ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା ନହେଲେ ତାଙ୍କର ଦର୍ଶନ ହୋଇପାରିବ ନାହିଁ। ଗତ କାଲିଠାରୁ ପ୍ରଭୁଙ୍କର ଘୋଡ଼ ଲାଗି ଆରମ୍ଭ ହୋଇଛି। ତେଣୁ ପ୍ରଭୁ କେବଳ ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଘୋଡ଼ ଯେତେବେଳେ ଲାଗିବେ, ଘୋଡ଼ରେ ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କର କେବଳ ମୁଖାରବିନ୍ଦ ବ୍ୟତୀତ ଆଉ କିଛି ଦୃଶ୍ୟ ହୁଏ ନାହିଁ। ତା କାରଣ ହେଉଛି ମହାପ୍ରଭୁ ଶୀତ ବସ୍ତ୍ରକୁ ଅଙ୍ଗୀକାର କରିଥାନ୍ତି। ମାର୍ଗଶୀର୍ଷେ ଶୀତେ ପକ୍ଷେ ଯା ଷଷ୍ଠୀ ତିଥି ସଂଯୁତା ସାତୁ ପାର୍ବରଣୀ ନାମಂ ସର୍ବକାମಂ ଫଳପ୍ରଦାହ। ମାର୍ଗଶିର ମାସ ଓଢ଼ଣ ଷଷ୍ଠୀ ଠାରୁ ମହାପ୍ରଭୁଙ୍କର ଶୀତବସ୍ତ୍ର ଲାଗି ଠାକୁରଙ୍କୁ ଆଧାର କରି ସମସ୍ତ ଶ୍ରୀମନ୍ଦିର ମଧ୍ୟରେ ପ୍ରତ୍ୟେକ ଦେବତାମାନଙ୍କର ମଧ୍ୟ ଘୋଡ଼ ଲାଗି ହେଇଥାଏ। ସିଂହଦ୍ୱାର ଉନ୍ମୁକ୍ତ ରହିଛି, ଭକ୍ତମାନଙ୍କର ଯିବା ଆସିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ବି ମଧ୍ୟ ଭକ୍ତମାନେ ପହଞ୍ଚିଛନ୍ତି। ଶ୍ରୀମନ୍ଦିର ଭିତରେ ଗୋଟିଏ ମନ୍ଦିର, ସେ ମନ୍ଦିରଟି ହେଉଛି ସର୍ବମଙ୍ଗଳା ମନ୍ଦିର।
ଯାହାଙ୍କୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମଙ୍ଗଳାଙ୍କର ଉପାସନା ବିବିଧ ଭାବରେ ଦେଖିବାକୁ ଗଲେ ଓଡ଼ିଶାରେ ପ୍ରତ୍ୟେକ ଘରେ ଘରେ ମଙ୍ଗଳାଙ୍କର ଉପାସନା ଅଛି। ଶ୍ରୀମନ୍ଦିର ସହିତ ମଙ୍ଗଳାଙ୍କର ରୀତିନୀତି ଏବଂ ମଙ୍ଗଳାଙ୍କର ସଂଶ୍ଳିଷ୍ଟ ଏ ମଧ୍ୟ ଗୋଟିଏ ପ୍ରାଚୀନ ବ୍ୟବସ୍ଥା। ସେଥିପାଇଁ ଅନେକ ଦେବତାମାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ସହିତ ସମ୍ପର୍କ ଥିଲେ ମଧ୍ୟ ଅନେକ ପ୍ରକାର ସ୍ଥାନରେ ମଙ୍ଗଳା ଉପାସନା ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ସହରରେ ବିଶେଷ ଭାବରେ ସର୍ବମଙ୍ଗଳାଙ୍କର ଉପାସନା ଗୃହମାନଙ୍କରେ ଦେଖିବାକୁ ମିଳେ। ପୂର୍ବ କାଳରେ ମଧ୍ୟ ଏବେ ଯଦିଚ କେତେକ ଘରେ ମଙ୍ଗଳା ସ୍ତୁତି ସନ୍ଧ୍ୟାବେଳେ ପଢ଼ାଯାଉଛି, ତଥାପି ଅନେକାଂଶରେ ବନ୍ଦ ହେଇଗଲାଣି। କିନ୍ତୁ ସେତେବେଳରେ ମଙ୍ଗଳାଙ୍କର ସ୍ତୁତି ସନ୍ଧ୍ୟାବେଳରେ ପ୍ରତ୍ୟେକ ଘରମାନଙ୍କରେ ମଧ୍ୟ ଗୋଟିଏ ସ୍ତ୍ରୀ ଲୋକମାନେ ପଢ଼ିଥାନ୍ତି। ତାଦ୍ୱାରା ଗୋଟେ ବାତାବରଣର ପବିତ୍ରତା ମଧ୍ୟ ଆସେ। ତେଣୁ ଏହା ମଧ୍ୟ ଆମର ହେଉଛି ଗୋଟେ ପୂର୍ବରୁ ତା ଥିଲା, ଏବେ କେତେକାଂଶରେ ତାର ବ୍ୟତିକ୍ରମ ଘଟିଲେ ମଧ୍ୟ ତଥାପି ମଙ୍ଗଳାଙ୍କର ଉପାସନା ରହିଛି। ଶ୍ରୀମନ୍ଦିର ମଧ୍ୟରେ ମଙ୍ଗଳାଙ୍କର ଯେଉଁ ବ୍ୟବସ୍ଥା, କଳ୍ପବୃକ୍ଷ ମୂଳରେ ମଙ୍ଗଳାଙ୍କର ମନ୍ଦିରଟି ଅବସ୍ଥିତ। ପ୍ରଖ୍ୟାତ ମଙ୍ଗଳା ପ୍ରତ୍ୟେକ କାର୍ଯ୍ୟରେ ମଙ୍ଗଳାଙ୍କର ଉପାସନା ଗୋଟେ ହେଉଛନ୍ତି ଆମର ଉତ୍କଳ ପ୍ରଦେଶରେ ବହୁ କାଳରୁ ଚଳି ଆସିଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ସମୟରେ ମଧ୍ୟ ମଙ୍ଗଳାଙ୍କର ଉପାସନାକୁ ଗୋଟେ ପ୍ରାଧାନ୍ୟତା ଦିଆଯାଇଛି, ଯାହା ଶ୍ରୀକ୍ଷେତ୍ରରୁ ଦାରୁଯାତ୍ରାରେ ଯେଉଁମାନେ ଦାରୁ ଯାତ୍ରୀମାନେ ଯାଆନ୍ତି, ଦୈତାପତିମାନେ ଯାଆନ୍ତି, ପ୍ରତିମା ଯାଆନ୍ତି, ମନ୍ଦିର ଦେଉଳକରଣ ଯାଆନ୍ତି, ତଳକରଣ ଯାଆନ୍ତି, ବ୍ରାହ୍ମଣମାନେ ଯାଆନ୍ତି, ସମସ୍ତ ପ୍ରକାରର ଯେଉଁ ବିଧି ବ୍ୟବସ୍ଥା ଭିତରେ ଯାଆନ୍ତି, ତା ଭିତରେ ମଙ୍ଗଳାଙ୍କର ମାଜଣା ଠାରୁ ହେଉଛନ୍ତି ବୈଦିକ କାର୍ଯ୍ୟ ବିଶେଷ ଭାବରେ ହେଉଛନ୍ତି ଆରମ୍ଭ ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତି ସହିତ ମଙ୍ଗଳାଙ୍କର ସଂଶ୍ଳିଷ୍ଟ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିଂହଦ୍ୱାର। ସିଂହଦ୍ୱାରରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରି ଠାକୁରଙ୍କର ଯେଉଁ ଭକ୍ତମାନେ ଆସିଛନ୍ତି, ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ତ ଭକ୍ତମାନେ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରକୁ ଆସିବେ। ତା ଭିତରେ ନିଜର ଭଲ ମନ୍ଦ ମହାପ୍ରଭୁଙ୍କୁ ଟିକେ ଜଣେଇଦେଲେ ଗୋଟେ ଭକ୍ତ ନିଶ୍ଚିତ ଖୁସି ହେଇଯିବ। ଆଉ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଭକ୍ତର ମନବାଞ୍ଛା ପୂର୍ଣ୍ଣ କରନ୍ତି। ସେଥିପାଇଁ ଜୀବନ୍ତ ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଅନେକ ଭକ୍ତମାନେ ଦେଶ ବିଦେଶରୁ ଆସି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ। ଏସବୁ ଭକ୍ତମାନେ ଦର୍ଶନ ସାରି ମନ୍ଦିରରୁ ଫେରି ଛିଡ଼ା ହେଇଛନ୍ତି। ଭାରତବର୍ଷର ପ୍ରତ୍ୟେକ ରାଜ୍ୟ ଏବେ ତ ଜଗନ୍ନାଥଙ୍କର ଭକ୍ତମାନେ ଶ୍ରୀ ଭାରତବର୍ଷ ବ୍ୟତୀତ ଅନ୍ୟାନ୍ୟ ଦେଶ ବିଦେଶମାନଙ୍କରେ ନିଶ୍ଚିତ ଭାବରେ ଚାରିଆଡ଼େ ହେଉଛନ୍ତି ରହିଲେଣି। ତେଣୁ ପ୍ରତ୍ୟେକ ଦିନ ବିବିଧ ସ୍ଥାନରୁ ଭକ୍ତମାନଙ୍କର ଶ୍ରୀକ୍ଷେତ୍ରକୁ ଆଗନ୍ତୁକ ହୋଇଥାଏ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେବା, ଦୁଃଖ ସୁଖ ଜଣେଇବା, ଠାକୁର ସବୁ କରନ୍ତି। ଭକ୍ତମାନଙ୍କର ବିଶ୍ୱାସ ରହିଛି ମହାପ୍ରଭୁଙ୍କୁ ଦୁଃଖ ସୁଖ ଜଣେଇଲେ ସେ ମଧ୍ୟ ପ୍ରତ୍ୟେକ ଭକ୍ତର କାର୍ଯ୍ୟ ସମାଧାନ କରିଥାନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ପ୍ରତ୍ୟହ ଲକ୍ଷ ଲକ୍ଷ ଭକ୍ତଙ୍କର ଧାଡ଼ି ଛୁଟିଛି। ଏତେ ଗୁଡ଼ିଏ ପୂଜା, ଏତେ ଗୁଡ଼ିଏ ଉପାସନା, ଏତେ ଗୁଡ଼ିଏ ନୀତି ଆପଣ ଦେଖିବେ ଭାରତବର୍ଷର କୌଣସି ଦେବ ସଂସ୍ଥାନରେ ନାହିଁ। କାରଣ ପ୍ରତ୍ୟେକ ମନ୍ଦିରମାନଙ୍କରେ ପୂଜା ପଦ୍ଧତି ଭଲ ମନ୍ଦ ଏସବୁ ଅଛି, କିନ୍ତୁ ଶ୍ରୀମନ୍ଦିରରେ ଯେତିକି ବ୍ୟବସ୍ଥା, ପୂଜା ପଦ୍ଧତି, ଭଲ ମନ୍ଦ ରୀତିନୀତି ଏହା ଅନ୍ୟତ୍ର ଦେଖିବାକୁ ମିଳେ ନାହିଁ। ଏବଂ ଭୋଗ ମଧ୍ୟ ସେଭଳି ଭାବରେ ବିବିଧ ପ୍ରକାର ଭୋଗ, ପ୍ରଚୁର ପରିମାଣରେ ଭୋଗ, ଅନ୍ୟତ୍ର ଏତେ ମଧ୍ୟ କେଉଁଠି ଅନ୍ନ ମହାପ୍ରସାଦର ବ୍ୟବସ୍ଥା ହେଉଛନ୍ତି ସାରା ପୃଥିବୀରେ ଯେତେ ମନ୍ଦିର ଅଛି କୌଣସି ସ୍ଥାନରେ ନାହିଁ। ସେ ଦୃଷ୍ଟିରୁ ଭକ୍ତମାନେ ଏବେ ଅପେକ୍ଷା କଲେଣି, କାରଣ ଟିକେ ପୂର୍ବରୁ ଭକ୍ତମାନେ ନଥିଲେ, ଏବେ ସିଂହଦ୍ୱାର ବ୍ୟାରିକେଡ଼ ଭିତରେ ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଦୃଶ୍ୟ ଆସୁଛି, ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ମାର୍ଗଶିର ମାସ ଶୁକ୍ଳପକ୍ଷ ସପ୍ତମୀ, ଆଜି ମଙ୍ଗଳବାର। ତେଣୁ ଦେବୀଙ୍କର ଉପାସନା, ଭଗବାନ ହନୁମାନଙ୍କର ଉପାସନା, ମହାପ୍ରଭୁଙ୍କୁ ଦର୍ଶନ କରିବା ନିଶ୍ଚିତ ଭାବରେ ଗୋଟେ ମଙ୍ଗଳମୟ କଥା। ସେ ଦୃଷ୍ଟିରୁ ଅନେକ ଭକ୍ତମାନେ ବିବିଧ ସ୍ଥାନରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ପ୍ରାତଃକାଳରେ ପର୍ଯ୍ୟାୟ ଅନୁସାରେ, କାରଣ ପର୍ଯ୍ୟାୟ ଅନୁସାରେ ହେଉଛନ୍ତି ଭିତରକୁ ଛଡ଼ାଯିବ। ଗୋଟିଏ ପର୍ଯ୍ୟାୟରେ ଭକ୍ତମାନେ ଭିତରକୁ ଗଲା ପରେ ଆଉ ଗୋଟିଏ ପର୍ଯ୍ୟାୟର ଭକ୍ତମାନେ ଯାଇଥାନ୍ତି ଏବଂ ତା ଭିତରେ ମଧ୍ୟ ଶ୍ରୀମନ୍ଦିରରେ ଯେଉଁ ବିଧି ବ୍ୟବସ୍ଥା ରହିଛି ସେ ଭିତରେ ମଧ୍ୟ ବେଳେବେଳେ ଭିତରେ ଦ୍ୱାର ବନ୍ଦ ହୁଏ ବିଭିନ୍ନ ନୀତି ପାଇଁ। ଠାକୁରଙ୍କର ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଏଇସବୁ ଯେତେବେଳେ ଅନୁଷ୍ଠିତ ହେବ ସେତେବେଳେ ମଧ୍ୟ ଦ୍ୱାର ବନ୍ଦ ଥାଏ, ଭକ୍ତମାନେ କିଛି ସମୟ ଅପେକ୍ଷା କରିବାକୁ ପଡ଼େ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ନୀତି ବଢ଼ିଲା ପରେ ପୁଣି ମହାପ୍ରଭୁଙ୍କୁ ଦର୍ଶନ ମିଳିଥାଏ। ଶ୍ରୀମନ୍ଦିରରେ ଯେଉଁ ମଙ୍ଗଳାଙ୍କର ଉପାସନା, ସେଠି ମଙ୍ଗଳାଙ୍କର ନାଁ ବଟ ଗଛ ମୂଳରେ ଅଛନ୍ତି ବୋଲି ତାଙ୍କୁ କେହି କେହି ମଧ୍ୟ ବଟ ମଙ୍ଗଳା ବୋଲି କହିଥାନ୍ତି। ସର୍ବମଙ୍ଗଳା ଗୋଟିଏ ଆମର ପ୍ରତ୍ୟେକ ଘରମାନଙ୍କରେ ଆରାଧ୍ୟ ଦେବୀ ଭାବରେ ପ୍ରପୂଜିତା। ଶ୍ରୀମନ୍ଦିରର ଆମର ଯେଉଁ ବିଧି ବ୍ୟବସ୍ଥା ମଧ୍ୟରେ ମଙ୍ଗଳାଙ୍କର ସ୍ଥାନ ସେଠି ପଞ୍ଚ ମହାଦେବ ଏବଂ ପଞ୍ଚ ମହାଦେବଙ୍କ ସହିତ ପୁରୁଷୋତ୍ତମ ନାରାୟଣ, ବରାହ ନାରାୟଣ, ଆଉ ଗୋଟିଏ ପାର୍ଶ୍ୱରେ ସ୍ୱତନ୍ତ୍ର ଭାବରେ ଗଣପତି ଅଛନ୍ତି। ଏଇ ଯେଉଁ ସ୍ଥାନଟା, ସେ ସ୍ଥାନଟା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ତେଣୁ ବଟମଙ୍ଗଳାଙ୍କର ସମ୍ମୁଖ ଭାଗ ସେଠି ପଞ୍ଚଶିବ ଏବଂ ଶିବ ଶକ୍ତ୍ୟା ଯୁକ୍ତମ ଯଦି ଭବତି ଶକ୍ତମ ପ୍ରଭବିତୁମ, ଶିବ ଶକ୍ତି ଉପାସନାର ଗୋଟିଏ ହେଉଛନ୍ତି ପବିତ୍ର ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଯେତେ ଗୁଡ଼ିଏ ମହାପ୍ରଭୁଙ୍କର ସ୍ଥାନ ଅଛି, ସେ ସ୍ଥାନଟି ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ସେଥିପାଇଁ ମଙ୍ଗଳାଙ୍କର ମଧ୍ୟ ପ୍ରତ୍ୟେକ ଦିନ ସକାଳୁ ଯାହାକି ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ମଙ୍ଗଳାଙ୍କର ଦ୍ୱାର ଫିଟେ। ମଙ୍ଗଳାଙ୍କର ଦ୍ୱାର ଫିଟି ଠାକୁରଙ୍କର ବିବିଧ ପ୍ରକାରର ଯାହାକି ରୀତିନୀତି ରହିଛି। ପ୍ରତ୍ୟେକ ଦିନ ମାଙ୍କର ମଧ୍ୟ ଅବକାଶ ହୁଏ ଏବଂ ମାଙ୍କର ଅବକାଶ ପରେ ସ୍ୱତନ୍ତ୍ର ଭାବରେ ମଙ୍ଗଳାଙ୍କର ସେବକ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛନ୍ତି, ତାଙ୍କର ପାଳି ଅନୁସାରେ ସେ କାର୍ଯ୍ୟ କରନ୍ତି। ଏବଂ ମଙ୍ଗଳାଙ୍କ ପାଖରେ ସେଠି କାନ୍ଥରେ ମଧ୍ୟ ଅନ୍ୟ ଏକ ଦେବତା ଅଛନ୍ତି। ଉର୍ଦ୍ଧ୍ୱ ମାର୍ଗରେ ଦେଖିବାକୁ ମିଳେ ଅତି ଛୋଟ ଛୋଟ ଦେବତା, ଯାହାଙ୍କୁ ସାଧାରଣ ଲୋକ ଜାଣିପାରନ୍ତି ନାହିଁ। ସେଠି ଶୀତଳା ଦେବୀ ଏବଂ ଆଉ ଗୋଟିଏ ମୂର୍ତ୍ତି ଝାଡ଼େଶ୍ୱରୀ, ଆଉ କିଛି ପାଖରେ ସେଠି କୁତାମଚଣ୍ଡୀ ମନ୍ଦିର, ଯିଏକି ଭଗବତୀ କୁତାମଚଣ୍ଡୀ ମଧ୍ୟ ଅଛନ୍ତି। ଗଙ୍ଗା ଯମୁନା ପ୍ରତିମା ତାଙ୍କ ପାଖରେ ଅଛନ୍ତି, ବ୍ୟାଘ୍ରମୁଖୀ, ସିଂହମୁଖୀ ଇତ୍ୟାଦି ଏସବୁ ଅଛନ୍ତି। ଅନ୍ତର୍ପ୍ରଦେଶରେ ଦଶମହାବିଦ୍ୟା ମଧ୍ୟ ରହିଛନ୍ତି। ତେଣୁ ମଙ୍ଗଳାଙ୍କର ଉପାସନା ଗୋଟେ ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ କୋଠ ଭୋଗରୁ ଦୈନିକ ନୀତି ପାଇଁ ହେଉଛନ୍ତି ବଲ୍ଲଭ ଗୋଟେ କୋରା ଏବଂ ସକାଳ ଧୂପ ଖେଚେଡ଼ି ଗୋଟେ ଓଳି, ମଧ୍ୟାହ୍ନ ଧୂପରୁ ଓଡ଼ିଆ, ଏଭଳି ଭାବରେ ସବୁ ମଧ୍ୟ ଯାହାକି ଆମର ଅନେକ ମନ୍ଦିର ଶ୍ରୀମନ୍ଦିରକୁ ଆଧାର କରି ଯେତେ ସବୁ ପାର୍ଶ୍ୱ ଦେବତା ମନ୍ଦିର ଅଛି, ସେ ପାର୍ଶ୍ୱ ଦେବତା ମନ୍ଦିର ଗୁଡ଼ିକରେ ଅନେକ ଯାହାକୁ କୁହାଯାଏ ଶ୍ରୀମନ୍ଦିର ସହିତ ସଂଶ୍ଳିଷ୍ଟ ଥିବାରୁ କେଉଁଠିକି କୋରା, କେଉଁଠିକି ବଲ୍ଲଭରୁ, କେଉଁଠି ହେଉଛନ୍ତି ଯାହାକୁ କୁହାଯାଏ ଖେଚେଡ଼ି, କାହାକୁ ଅନ୍ନ, କେଉଁଆଡ଼ିକି ଯାହା ଯାହା ଯିବା କଥା ସେସବୁ ହେଉଛି ରହିଛି ଶିରସ୍ତା ଭିତରେ। ତେଣୁ ତାକୁ ମଧ୍ୟ ଦିଆଯିବ। ଏବଂ ଏତତ ବ୍ୟତୀତ ସ୍ୱତନ୍ତ୍ର ଭାବରେ ଷୋଳ ପୂଜା ସମୟରେ, ଯାହାକି କାଳୀ ପୂଜା, ଓଢ଼ଣ ଷଷ୍ଠୀ, କୁମାର ପୂର୍ଣ୍ଣମୀ, ଶିବରାତ୍ରି, ଏଇସବୁ ଦିନମାନଙ୍କରେ ବିଶେଷ ନୀତି ମଧ୍ୟ ମାଆଙ୍କର ହେଇଥାଏ। ଷୋଳ ପୂଜା ସମୟରେ ମଙ୍ଗଳାଙ୍କର ବିଭିନ୍ନ ବେଶ ମଧ୍ୟ କରାଯାଏ। ବନଦୁର୍ଗା ବେଶ, ଅନ୍ନପୂର୍ଣ୍ଣା ବେଶ, ହରଚଣ୍ଡୀ, ମାତଙ୍ଗିନୀ, ରାଜେଶ୍ୱରୀ, ମହାଲକ୍ଷ୍ମୀ, ଭୁବନେଶ୍ୱରୀ, ସିଦ୍ଧେଶ୍ୱରୀ, କୃଷ୍ଣକାଳୀ, ଦଶଭୁଜା ଚାମୁଣ୍ଡା, ଏଇଭଳି ଭାବରେ ନାରାୟଣୀ, ଜୟଦୁର୍ଗା ସହିତ ବିବିଧ ବେଶ ମଧ୍ୟ ମାଙ୍କର ଅନୁଷ୍ଠିତ ହୁଏ। ଶ୍ରୀମନ୍ଦିରର ପବିତ୍ର ସମ୍ମୁଖ ଭାଗ ଆପଣମାନେ ଦେଖୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏବେ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ଛଡ଼ାଗଲା ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯେହେତୁ ସିଂହଦ୍ୱାରରେ ଭକ୍ତମାନଙ୍କର ପ୍ରବେଶ ପଥ ବିଶେଷ ଭାବରେ ରହିଛି, ଅନ୍ୟ ତିନି ଦ୍ୱାରରେ ଭକ୍ତମାନେ ବାହାରିବେ ଏବଂ ପ୍ରଶାସନ ତରଫରୁ ଗୋଟିଏ ନିର୍ଦ୍ଦେଶନାମା ଏବେ ଜାରି ହେଇଛି ଶ୍ରୀମନ୍ଦିର ପ୍ରଶାସନର। ମନ୍ଦିର ଭିତରକୁ ଯେଉଁ ଭକ୍ତମାନେ ଯିବେ, ସେମାନେ ତା ଭିତରେ ମନ୍ଦିରରେ ତ ବିଧି ବ୍ୟବସ୍ଥା ପୂର୍ବରୁ ରହିଛି, ଜୋତା, ଛତା, ମୋବାଇଲ ଏଇଗୁଡ଼ାକ ସବୁ ଯିବା ପାଇଁ ବନ୍ଦ କରାହେଇଛି। ଏତଦ ବ୍ୟତୀତ ପଲିଥିନ୍ ଗୁଡ଼ିକ ମଧ୍ୟ ଯିବ ନାହିଁ, ସେ ମଧ୍ୟ ଗୋଟେ ନିର୍ଦ୍ଦେଶନାମା ଯାଇଛି। ଯେଉଁମାନେ ମହାପ୍ରଭୁଙ୍କର ହେଉଛନ୍ତି ଫୁଲ, ଭୋଗ, ଭଲ ମନ୍ଦ ଏସବୁ ନେଇକରି ଆସିଥାନ୍ତି, ସେମାନେ ତାର ଅଲଗା ବ୍ୟବସ୍ଥା ଭିତରେ କାଗଜର ହେଉ କି ଅନ୍ୟ ବ୍ୟାଗ ଭିତରେ ନେଇ ନିର୍ଦ୍ଦିଷ୍ଟ ସ୍ଥାନରେ ଦେବା ପାଇଁ ମଧ୍ୟ ଗୋଟିଏ ନିର୍ଦ୍ଦେଶନାମା ଶ୍ରୀମନ୍ଦିର ପକ୍ଷରୁ ଜାରି କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ କୌଣସି ବ୍ୟକ୍ତି ପଲିଥିନ୍ ନେଇକରି କୌଣସି ଜିନିଷ ନେଇ ଭିତରକୁ ଯିବେ ନାହିଁ। ଇଏ ଶ୍ରୀମନ୍ଦିରର ଯାହାକି ଗୋଟେ ସ୍ୱତନ୍ତ୍ର ନିୟମ ହେଇଛି, ତା ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେମାନେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଯେହେତୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି, ତା ହେଉଛନ୍ତି ଅବଗତି ପାଇଁ ଜଣାଉଛୁ। ଏତଦ ବ୍ୟତୀତ ମହାପ୍ରଭୁଙ୍କର ଏଠି ସେଟା ପ୍ରଦୂଷଣ ମୁକ୍ତ କରାଯିବା ଉଦ୍ଦେଶ୍ୟରେ କରାଯାଇଛି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏହା ଭକ୍ତମାନଙ୍କର ଅବଗତି ପାଇଁ ଜାରି କରିଛନ୍ତି। ଆମେ ମଧ୍ୟ ସେ କଥାକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କଲୁ। ଏତତ ବ୍ୟତୀତ ଶ୍ରୀ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଏ ବଡ଼ ବିଚିତ୍ର। ବିବିଧ ସ୍ଥାନରେ ସବୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ମଧ୍ୟ ଯାହାକି ଦର୍ଶନ କରିବାକୁ ଆସିଥାନ୍ତି। ସକାଳୁ କିଛି ଭକ୍ତ ଆସି ଭଜନ କୀର୍ତ୍ତନ ସିଂହଦ୍ୱାରରେ ମଧ୍ୟ କରୁଛନ୍ତି। କାରଣ ଯଦିଚ ଶ୍ରୀମନ୍ଦିରର ରୀତିନୀତି ସହିତ କୌଣସି ଜଡ଼ିତ କିଛି ନାହିଁ, ତଥାପି ଭକ୍ତମାନେ ଆସିକିରି ବିଶେଷ ଭାବରେ ମଧ୍ୟ ଭଜନ କୀର୍ତ୍ତନ କରିଥାନ୍ତି। ମହାପ୍ରଭୁ ପତିତ ପାବନ ନାରାୟଣ ତାଙ୍କର ସେଇ ଫଳମୂଳ, ଖଇକୋରା ଇତ୍ୟାଦି ଭୋଗ ଏବେ ବଢ଼ି ସାରିଛି ଏବଂ ଯେହେତୁ ଏଠି ଆମର ପହିଲି ଭୋଗ ସମୟ, ସେଥିପାଇଁ ପ୍ରତ୍ୟେକ ରୀତିନୀତି ଗୁଡ଼ିକ ତ୍ୱରାନ୍ୱିତ ଭାବରେ ଚାଲିଛି। ରାତି 2ଟା, 2:30 ପରେ ପ୍ରଭୁଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ ଏସବୁ ହେଲେ ଯେ ନୀତି ସମ୍ପାଦନ ହୋଇପାରିବ, ସେ ତାକୁ ଆଧାର କରି ମହାପ୍ରଭୁଙ୍କର ରୀତିନୀତି ବର୍ତ୍ତମାନ ସୁଦ୍ଧା ତ୍ୱରାନ୍ୱିତ ଅବସ୍ଥାରେ ଅଛି, ଯାହା ଆମେ ଦେଖୁଛେ। ତେଣୁ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ମଧ୍ୟ ଠାକୁରଙ୍କର ବେଶ ବଢ଼ି ବା ହେଉଛନ୍ତି, ନିଶ୍ଚିତ ବେଶ ବଢ଼ି ସାରିବଣି ଏବଂ ଯାହାକୁ କୁହାଯାଏ ପହିଲି ଭୋଗ ମଧ୍ୟ ହେଇଥାଏ। ଅନେକ ବ୍ୟକ୍ତିମାନେ ଭାବନ୍ତି ଯେ ପହିଲି ଭୋଗରେ ବୋଧେ ମହାପ୍ରଭୁଙ୍କର ଡାଲି, ତରକାରୀ, ଅନ୍ନ ଏସବୁ ବାହାରେ ନା, ତା ନୁହନ୍ତି। ଯେହେତୁ ପହିଲି ଭୋଗଟି ଶୁଖିଲା ଭୋଗ ସବୁ ବାହାରେ, ଗହମ ଏବଂ ହେଉଛନ୍ତି ଘୃତ ପାକରେ ନାନା ସୁମିଷ୍ଟ ଲଘୁପିଷ୍ଟ କାଦାୟ ନୈବେଦ୍ୟ ଚାଦ୍ୟ ପୁରୁଷ ପ୍ରପଦ୍ୟେ। ପହିଲି ଭୋଗ ଯେ ଭୋରୁ ହେଇଗଲା ପରେ ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ନ ଭୋଗଟା ବେଗାବେଗି ହେଇଯାଏ, ସକାଳ ଧୂପ। ତେଣୁ ଅନେକ ବ୍ୟକ୍ତିମାନେ ହେଉଛନ୍ତି ସେଇ ଯାହାକୁ ଖେଚେଡ଼ି ଅନ୍ନ ଟିକେ, ଡାଲମା ଟିକେ, ତାକୁ ମଧ୍ୟ ହେଉଛନ୍ତି ପହିଲି ଭୋଗ ଭାବରେ ଗ୍ରହଣ କରିଥାନ୍ତି। କିନ୍ତୁ ପହିଲି ଭୋଗ ଗୋପାଳ ବଲ୍ଲଭ ସହିତ ହୁଏ। ତେଣୁ ଗୋପାଳ ବଲ୍ଲଭ ଏବଂ ପହିଲି ଭୋଗ ଶ୍ରୀମନ୍ଦିରର ଶିରସ୍ତା ଭିତରେ ଗୋଟିଏ ଏକାକାଳୀନ ଭୋଗ ହେବାର ବ୍ୟବସ୍ଥା ରହିଛି। ତେବେ ଯାଉ, ଭକ୍ତମାନେ ଏବେ ବି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଭିତରକୁ ଚାଲିଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନ କରି ଯାହାକି ଠାକୁରଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କେହି କିଛି ହେଉଛନ୍ତି ଭୋଗ କରନ୍ତି। ଯଦି କୌଣସି ଭକ୍ତ ଆସେ, ସେ କେବଳ ହେଇକିରି ଫଳ ଟିକେ କ'ଣ ଆଣିବେ କି ନଡ଼ିଆ ଟିକେ ଆଣିଥିବେ, ଏହା ମହାପ୍ରଭୁଙ୍କୁ ଭୋଗ କରାଯାଏ। ସର୍ପାମଣରେ ସେଠି ହେଉଛନ୍ତି ମହାପ୍ରଭୁଙ୍କୁ ଦେଇହେବ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯାହା ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା ମଧ୍ୟରେ କାଳିଆ ସାଆନ୍ତଙ୍କର ସ୍ୱତନ୍ତ୍ର ପ୍ରତ୍ୟେକ ଧୂପ, ପ୍ରତ୍ୟେକ ଭୋଗ ଅଲଗା। ସେଥିପାଇଁ କୁହାଯାଏ, ନୀତି ତିନି ଧୂପ କୈବଲ୍ୟ ଆଳତି ତାର ତିନି ଲୋକକୁ। ଦେବାଧି ଦେବରାଜ ମଣିମା ଭଗବାନ କୋଟି ବ୍ରହ୍ମାଣ୍ଡ ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ର ନିତ୍ୟ ବୈକୁଣ୍ଠ, ବୈକୁଣ୍ଠର ଲୀଳା ଭଗବାନ କରୁଛନ୍ତି। ତେଣୁ ଏ ବୈକୁଣ୍ଠର ଲୀଳା ଯେହେତୁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ କରୁଛନ୍ତି, ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭକ୍ତମାନେ ଆସନ୍ତି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମର ତପସ୍ୟା ଫଳରେ ମନୁଷ୍ୟ ଜନ୍ମ ଜଣେ ପାଏ ଏବଂ ଏ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ନର୍କରୁ ଉଦ୍ଧାର ହେବା ପାଇଁ ଦୁର୍ଲଭ ମନୁଷ୍ୟ ଶରୀର ମହାପ୍ରଭୁଙ୍କର। ଏବେ ପତିତ ପାବନଙ୍କର ଆଳତି ଆପଣମାନେ ଦେଖୁଛନ୍ତି। ଏ ଯେଉଁ ଆଳତି, ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦ ମୁହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱତ ମୁଖ। କାରଣ ଆମର ଆଳତି କହିଲେ ଇଏ ହେଉଛନ୍ତି ଗୋଟିଏ ଭିନ୍ନ ପରମ୍ପରା। ମହାପ୍ରଭୁଙ୍କର ପ୍ରତ୍ୟହ ଏବେ ଭୋଗ ବଢ଼ିଲା, ଭୋଗ ବଢ଼ିକିରି ଆଳତି ହେଉଛି। ତେଣୁ ଇଏ ଆଳତିକି ମଧ୍ୟ ଯାହାକି ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରୁ ସିଧା ପ୍ରସାରଣ ଯେହେତୁ ହେଉଛି, ଲକ୍ଷ ଲକ୍ଷ ଭକ୍ତ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମଧ୍ୟ ମହାପ୍ରଭୁଙ୍କର ଇଏ ଦିବ୍ୟ ଆଳତିକୁ ଦର୍ଶନ କରୁଛନ୍ତି। କାରଣ ସମସ୍ତେ ତ ସବୁଦିନ ଶ୍ରୀକ୍ଷେତ୍ର ଆସିପାରିବେ ନାହିଁ। ଘରେ ରହି ଠାକୁରଙ୍କର ଦର୍ଶନ କରିବା ନିଶ୍ଚିତ ଭାବରେ ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ଆନନ୍ଦ ଦେଇଥାଏ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁଙ୍କର ଅନ୍ୟ ନାଁ ସେଥିପାଇଁ ହେଉଛନ୍ତି ଯଜ୍ଞୋଦ୍ଭବ। ତେଣୁ ସେ ହେଉଛି ଯଜ୍ଞରୁ ସୃଷ୍ଟି ପ୍ରଭୁଙ୍କର, ସେ ଦୃଷ୍ଟିରୁ ତାଙ୍କୁ ମଧ୍ୟ ଯଜ୍ଞ ନାରାୟଣ ମଧ୍ୟ କୁହାଯାଇଛି।
ଯଜ୍ଞ ନାରାୟଣ ଭାବରେ ମଧ୍ୟ ଅନେକ ହେଉଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ସ୍ତୁତି କରିଛନ୍ତି। ସେ ଦୃଷ୍ଟିରୁ ଆପଣମାନେ ଦେଖିବେ, ଠାକୁରଙ୍କର ଆଳତି ପରେ ଏବେ ପୁଣି ହେଉଛନ୍ତି ଆଲଟ ଚାମର ଇତ୍ୟାଦି ମଧ୍ୟ ଗୋଟିଏ ସେବା କରାଯାଏ। ଆଲଟ ଚାମର ଠିକ୍ ମହାପ୍ରଭୁଙ୍କର ସମ୍ପାଦନ ହେଲେ ଠାକୁରଙ୍କର ଯାହାକି ପଞ୍ଚ ଆଳତି, ଇଏ ଗୋଟିଏ ଆଳତି ମଧ୍ୟ ଦୃଶ୍ୟ ଆସୁଛି, ଆପଣମାନେ ଦେଖୁଥିବେ। ସେଥିପାଇଁ ଅନେକ ଭକ୍ତମାନେ ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଇତ୍ୟାଦି ମଧ୍ୟ ପାଠ କରିଥାନ୍ତି। ଯେହେତୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ସେଥିପାଇଁ ଠାକୁରଙ୍କର ଯେଉଁମାନେ ଆଳତି ଦର୍ଶନ କଲେ, ଯଜ୍ଞ ହେଉଛି ସ୍ୱତନ୍ତ୍ର। କାରଣ ଏ ଯଜ୍ଞୋଦ୍ଭବ ମହାପ୍ରଭୁଙ୍କର ଗୋଟିଏ ନାଁ ହେଉଛି ଯଜ୍ଞୋଦ୍ଭବ। ସେ ଦୃଷ୍ଟିରୁ କୁହାଯାଇଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି ଯେ ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞଧର ଜାଗିଥ, ପ୍ରଭୁ ଯଜ୍ଞ ସ୍ୱରୂପ ଯଜ୍ଞାନନ, ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ, ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ। ରାଜ୍ଞ କୂଳରେ ହୋଇ ଜାତ, ପ୍ୟାଜ୍ଞ ଚକ୍ରରେ ଆତ ଜାତ, ସୁଜ୍ଞ ମୁଖ ବିଦିତ ବିଜ୍ଞାନରେ ବିଜ୍ଞାତ, ଯଜ୍ଞାନ ବ୍ରହ୍ମାଣ୍ଡ ବିଦିତ। ଦେବତାଙ୍କର ଏ ଆଳତିର ପରମ୍ପରା, କାରଣ ଆଳତି ବିବିଧ ସମୟରେ ମଧ୍ୟ କରାଯିବାର ବିଧି ଅଛି। ଆଳତି ଶୟନାନ୍ତ ଆଳତି, ମହାପ୍ରଭୁ ଶୋଇକିରି ଉଠିଲେ ଗୋଟେ ଆଳତି ହୁଏ, ତାକୁ ଶୟନାନ୍ତ ଆଳତି। ମହାପ୍ରଭୁ ଉଠିଲା ମାନେ ହେଉଛନ୍ତି ଯେତେବେଳେ ଯାହାକୁ କୁହାଯାଏ ଧୂପ ଆଳତି। ପ୍ରତ୍ୟେକ ଧୂପ ଗୁଡ଼ିକରେ ମହାପ୍ରଭୁଙ୍କର ଆଳତି ହୁଏ, ତେଣୁ ତାକୁ ଧୂପ ଆଳତି କୁହାଯାଏ। ଏତତ ବ୍ୟତୀତ ଆଉ ମଧ୍ୟ ଆଳତି ବନ୍ଦାପନା ସବୁ ଅଛି। ପର୍ବ ଆଳତି ବନ୍ଦାପନା, ବିବିଧ ପ୍ରକାର ପର୍ବପର୍ବାଣୀ ମାନଙ୍କରେ ଆଳତି ବନ୍ଦାପନା ମଧ୍ୟ ଗୋଟେ ସ୍ୱତନ୍ତ୍ର ରହିଛି। ସେଥିପାଇଁ ଆମର ଏଇ ଯେଉଁ ଅଗ୍ନି ମାଧ୍ୟମରେ, କାରଣ ଅଗ୍ନି ମିଳେ ପୁରୋହିତମ ଯଜ୍ଞ ସ୍ମୃତିଜମ ହୋତାରମ ରତ୍ନ ଧାତମମ ବୋଲି ବେଦରେ କୁହାଯାଇଛି। ଯାଉ ସେଇ ଆଲଟରେ ହେଉଛନ୍ତି ଆଳତି ପରେ ମହାପ୍ରଭୁଙ୍କର ସେ ଆଲଟ ସେବା, ଚାମର ସେବା ହେଉଛି, ଚାମର ପରେ ଆଲଟ। କାରଣ ହେଉଛି ଇଏ ସବୁ ଗୋଟିଏ ଗୋଟିଏ ଉପଚାର। ଚାମର ଗୋଟିଏ ଚାମରଟି ଚାଲିଛି ଏବଂ ଯେହେତୁ ପ୍ରଭୁଙ୍କର ଶୀତ ହେଉଛି, ଥଣ୍ଡା ହେବ, ଆଉ ଏବେ ବିଞ୍ଚିବା ଟିକେ ବନ୍ଦ ହେଉଛି, ନହେଲେ ବିଶେଷ ସମୟରେ ମଧ୍ୟ ଆଲଟ ସେବା କରାଯାଇଥାଏ। ତ ଋତୁ ଅନୁସାରେ ଠାକୁରଙ୍କର ବିବିଧ ପ୍ରକାରର କାର୍ଯ୍ୟ ହୁଏ। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ପତିତ ପାବନଙ୍କର ନୀତି। କାରଣ ଯେହେତୁ ଆମର ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟକୁ ଚିତ୍ର ଉତ୍ତୋଳନ ଯନ୍ତ୍ର ଯାଇପାରିବ ନାହିଁ, ସେଥିପାଇଁ ଠାକୁରଙ୍କର ପତିତ ପାବନଙ୍କର ସିଧା ପ୍ରସାରଣ ଆମେ ଦେଖୁଛେ। ମହାପ୍ରଭୁ ପତିତାନାಂ ପତିତୋହಂ ତୁମେବଂ ପାପହାରକ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୁ। ସେ ନିଶ୍ଚଳା ଭକ୍ତି ଦ୍ୱାରା ସାରା ସଂସାରକୁ ପରିତ୍ରାଣ କରନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଭକ୍ତର ଆରାଧ୍ୟ ଦେବତା। କାରଣ ଆମର ହିନ୍ଦୁ ଧର୍ମ ମଧ୍ୟରେ, ସନାତନ ଧର୍ମର ବିବିଧତା ମଧ୍ୟରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏଭଳି ଚତୁର୍ଧାମର ଶ୍ରେଷ୍ଠ ଦେବତା। ସେଥିପାଇଁ ଯେଉଁ ଭକ୍ତମାନେ ଚତୁର୍ଧାମ ଯାତ୍ରା କରନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। କାରଣ ଅନେକ ବ୍ୟକ୍ତି ଯଦି କୌଣସି ଧାମକୁ ନ ଯାଇପାରିଲେ, ତାହେଲେ ମଧ୍ୟ ମହାପ୍ରଭୁଙ୍କର କ୍ଷେତ୍ରରେ ଦର୍ଶନ କଲେ ଚତୁର୍ଧାମର ଫଳଶ୍ରୁତି ମିଳିଥାଏ। ଯାଉ, ଠାକୁରଙ୍କର ଦିବ୍ୟ ଦର୍ଶନ। ମହାପ୍ରଭୁ ପ୍ରାତଃ କାଳରୁ, ଆଜି ମଙ୍ଗଳବାର ଯେହେତୁ ରକ୍ତ ବସ୍ତ୍ରକୁ ମହାପ୍ରଭୁ ପରିଧାନ କରନ୍ତି, ତେଣୁ ତା ଉପରେ ବିବିଧ ପ୍ରକାରର ମାଳ ଏବଂ ମାଳ ସହିତ ମଧ୍ୟ ବିବିଧ ମାଳି ମଧ୍ୟ ଦୃଶ୍ୟ ହେଉଛି। ମାଳି ଅଛି, ତିଲକ ଅଛି, ଚନ୍ଦ୍ରିକା ଅଛି, କୁଣ୍ଡଳ ଅଛି, ଏସବୁ ମହାପ୍ରଭୁଙ୍କର ମଧ୍ୟ ଲାଗି ହୁଏ। ସେ ଦୃଷ୍ଟିରୁ ଠାକୁରଙ୍କର ଯେଉଁମାନେ ଦର୍ଶନ କରିବାକୁ ଆଜି ଆସିଛନ୍ତି, ସେମାନେ ମଧ୍ୟ, କାରଣ ଯାହାର ଡୋରି ଲାଗେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ଠାକୁରଙ୍କ ଡୋରି ନ ଲାଗିଲେ କେହି କେବେ ଦର୍ଶନ ପାଇନାହାନ୍ତି ଠାକୁରଙ୍କର। ସେ ଦୃଷ୍ଟିରୁ ଆମେ ଆଉ ଗୋଟିଏ ଦୃଶ୍ୟ ଏବେ ଆସିଲାନି। ବିଭିନ୍ନ ଗ୍ରାମାଞ୍ଚଳ ମାନଙ୍କରୁ, ସହରମାନଙ୍କରୁ ସବୁ ନାମ କୀର୍ତ୍ତନ ଆସେ। ଏଠି ପୁରୁଷ ଲୋକ ଏବଂ ସ୍ତ୍ରୀ ଲୋକମାନେ ବିବିଧ ଭାବରେ ଏସବୁ କୀର୍ତ୍ତନରେ ଆସିଛନ୍ତି, କାରଣ ଏମାନେ ପ୍ରତ୍ୟେକ ଦିନ ହେଉଛନ୍ତି ବିବିଧ ସ୍ଥାନରୁ ମହାପ୍ରଭୁଙ୍କ ପାଖକୁ ନାମ କୀର୍ତ୍ତନ ନେଇ ଆସନ୍ତି ଏବଂ ମା ମାନେ ସେଠି ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ସମ୍ମୁଖ ଭାଗରେ, ସିଂହଦ୍ୱାର ସମ୍ମୁଖରେ ସେ ଦୃଶ୍ୟ ଆସୁଛି, କୀର୍ତ୍ତନ କରୁଛନ୍ତି। ଏବଂ ଶ୍ରୀମନ୍ଦିରର ଏଇ ଯେଉଁ କୀର୍ତ୍ତନର ବ୍ୟବସ୍ଥା, ଏତତ ବ୍ୟତୀତ ଶ୍ରୀମନ୍ଦିର ଭିତରକୁ ଗୋଟେ ବ୍ୟବସ୍ଥା ଭିତରେ ମଧ୍ୟ ଅନେକ ଭକ୍ତ ଯାଇଥାନ୍ତି ତା ଭିତରେ କୀର୍ତ୍ତନ କରିବାକୁ। ତେବେ ଯାଉ, ଜଗନ୍ନାଥ ମହାପ୍ରଭୁଙ୍କୁ ବିବିଧ ସ୍ଥାନରୁ କେତେବେଳେ କୁଆଡ଼ୁ କେଉଁ ଭକ୍ତ ଆସନ୍ତି। ଏଠି ପିଲାମାନେ ସାମିଲ ହେଇଛନ୍ତି, ଏଠି ପୁରୁଷ ଲୋକମାନେ ଅଛନ୍ତି। ଆଉ ଏବଂ ଆମର ପ୍ରାୟତଃ ଆମେ ଦେଖିବାକୁ ପାଉ ଢେଙ୍କାନାଳ ଜିଲ୍ଲାରେ ଏବଂ ହେଉଛନ୍ତି ନୟାଗଡ଼ ଜିଲ୍ଲା, ବିଶେଷ ଭାବରେ ଅନୁଗୁଳର କିଛି ଜାଗା, ଏଇଭଳି କେତୋଟି ଜିଲ୍ଲାରୁ ସବୁ ପ୍ରାୟତଃ ସ୍ତ୍ରୀ ଲୋକମାନଙ୍କର ଗୋଟିଏ ଗୋଟିଏ କୀର୍ତ୍ତନ ମଣ୍ଡଳୀ ମଧ୍ୟ ଅଛି। ତେଣୁ ସେମାନେ ପ୍ରଖ୍ୟାତ ଭାବରେ ପ୍ରତ୍ୟେକ ଦିନ ମଧ୍ୟ ତାଙ୍କର ନିର୍ଦ୍ଦିଷ୍ଟ ସ୍ଥାନରେ କୀର୍ତ୍ତନ ସବୁ କରିଥାନ୍ତି। ତେଣୁ ସେମାନେ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି ବିବିଧ ସମୟରେ ଏବଂ ଯାନିଯାତ୍ରାଠୁ ଆରମ୍ଭ କରି ବିବିଧ ସମୟରେ ସବୁ ଆସିଥାନ୍ତି। ତାକୁ ଆଧାର କରି ମହାପ୍ରଭୁଙ୍କର ଏଇ ଯେଉଁ ପଞ୍ଚଦଶ ଶତାବ୍ଦୀର ଗୋଟେ ଧାରା, କାରଣ ଏ କୀର୍ତ୍ତନ ଏଇଠାରୁ ସୃଷ୍ଟି। ଯଦିଚ ମହାପ୍ରଭୁଙ୍କର ନାମ କୀର୍ତ୍ତନ ଯୁଗ ଯୁଗ ଧରି ରହିଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି ସବୁ ଯୁଗରେ ଅଛି, କିନ୍ତୁ କଳିଯୁଗରେ ହେଉଛନ୍ତି ବିଶେଷ ଭାବରେ ହରେ ନାମ ହରେ ନାମ ହରେ ନାମୈବ କେବଳମ କଳୌ ନାସ୍ତୈବ ନାସ୍ତୈବ ଏବଂ ଗତିରନ୍ୟଥା। କଳିଯୁଗରେ ମହାପ୍ରଭୁଙ୍କର ନାମକୁ ସ୍ମରଣ କଲେ ନିଶ୍ଚିତ ଭାବରେ ଅନେକ ଦୁଷ୍କୃତ ନାଶ ହୁଏ। ତେଣୁ କୁହାଯାଇଛି, ଯସ୍ୟ ସ୍ମରଣ ମାତ୍ରେଣಂ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭ ବିଷ୍ଣବେ। ମହାପ୍ରଭୁଙ୍କର ନାଁକୁ ଉଚ୍ଚାରଣ କଲେ ପାପ କ୍ଷୟ ହୁଏ, ଦୁଷ୍କୃତ ନାଶ ହୁଏ। ଆନନ୍ଦରେ କୀର୍ତ୍ତନ, ଏ କୀର୍ତ୍ତନ ପଞ୍ଚଦଶ ଶତାବ୍ଦୀର ଅନ୍ୟାନ୍ୟ ଯିଏକି ହେଉଛନ୍ତି ଗୌରାଙ୍ଗ ମହାପ୍ରଭୁ, ଠାକୁରଙ୍କ ପାଖକୁ ଯେତେବେଳେ ନଦିଆ ନବଦ୍ୱୀପରୁ ଆସିଥିଲେ, ସେ ସମୟରେ ଯାହାକି ଉତ୍କଳ ପ୍ରଦେଶ ଠାରୁ ବଙ୍ଗଳା ପର୍ଯ୍ୟନ୍ତ ଗୋଟିଏ କୀର୍ତ୍ତନର ଧାରା ହେଉଛନ୍ତି ତାଙ୍କ ଦ୍ୱାରା ସୃଷ୍ଟି ହେଇଥିଲା। ଏତଦ ବ୍ୟତୀତ ଭାରତ ବର୍ଷରେ ପ୍ରତ୍ୟେକ ସ୍ଥାନରେ ଭଜନ କୀର୍ତ୍ତନ ଥିଲେ ମଧ୍ୟ ବଙ୍ଗଳାରୁ ପୁରୁଷୋତ୍ତମ କ୍ଷେତ୍ର ପର୍ଯ୍ୟନ୍ତ ଯେଉଁ ଗୋଟିଏ କୀର୍ତ୍ତନର ଧାରାକୁ ଇଏ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ଗୋଟେ ନିଶ୍ଚିତ ଭାବରେ ତତ୍କାଳୀନ ସମୟରେ ମହାପ୍ରଭୁଙ୍କ ପ୍ରତି ଏକ ପ୍ରକାର ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ଦୃଷ୍ଟିରୁ ଚୈତନ୍ୟଙ୍କ ସମୟରେ ନିଜେ ସେ ମହାପ୍ରଭୁ ଏଠି ପ୍ରାୟ ଦୀର୍ଘଦିନ ଶ୍ରୀକ୍ଷେତ୍ରରେ ରହି ବିବିଧ ପ୍ରକାର ରୀତିନୀତିକୁ ମହାପ୍ରଭୁଙ୍କର ଦର୍ଶନ କରି ଏବଂ ଶ୍ରୀଗୁଣ୍ଡିଚା ସମୟରେ ମଧ୍ୟ ରଥ ଦାଣ୍ଡରେ ନାମ କୀର୍ତ୍ତନ ଠାରୁ ରଥ ଦାଣ୍ଡ ପରିଷ୍କାର କରିବା ଏବଂ ହେଉଛନ୍ତି ଗୁଣ୍ଡିଚା ମନ୍ଦିର ସଫା କରିବା, ଏଇ ଯେଉଁ ଧର୍ମୀୟ ବ୍ୟବସ୍ଥା ଭିତରେ ସେ ନିଜେ ଅନେକ ଭକ୍ତମାନଙ୍କୁ ଜଡ଼ିତ କରିଥିଲେ। ତେଣୁ ଆଜି ପର୍ଯ୍ୟନ୍ତ ମଧ୍ୟ ଖାଲି ଭାରତବର୍ଷ ନୁହଁ, ସମଗ୍ର ପୃଥିବୀରେ ଚୈତନ୍ୟଙ୍କର ମଧ୍ୟ ଭକ୍ତମାନେ ଚାରିଆଡ଼େ ଅଛନ୍ତି। ତା କାରଣ ହେଉଛି ସେ ଯେଉଁ ଧର୍ମଧାରା ମଧ୍ୟରେ ନାମ କୀର୍ତ୍ତନକୁ ପ୍ରଚାର ପ୍ରସାର କରିଥିଲେ, ସେ ନାମ କୀର୍ତ୍ତନ ଅଦ୍ୟାବଧି ଉଜ୍ଜୀବିତ ରହିଛି। ତେଣୁ ସେଇ ଚୈତନ୍ୟଙ୍କର ଯେଉଁ ନାମ କୀର୍ତ୍ତନର ଗୋଟେ ଧାରା ଏବେ ବି ମଧ୍ୟ ଆପଣମାନେ ଦେଖିବେ ହେଉଛନ୍ତି ବାଲେଶ୍ୱର, ଚନ୍ଦନେଶ୍ୱର, ଜଳେଶ୍ୱର ଠାରୁ ଆରମ୍ଭ କରି ବଙ୍ଗଳା ଏବଂ ଓଡ଼ିଶା ଏସବୁ ଯେଉଁ ହେଉଛନ୍ତି କଟକ ଦେଇ ସେ ଯେଉଁ ରାସ୍ତା ଦେଇ ସବୁ ଆସିଥିଲେ, ପ୍ରବଳ ମାତ୍ରାରେ ହେଉଛନ୍ତି ଏସବୁ କୀର୍ତ୍ତନର ଧର୍ମଧାରା ରହିଛି ଏବେ ବି ମଧ୍ୟ। ତେଣୁ ତାକୁ ଆଧାର କରି ଶ୍ରୀମନ୍ଦିରର ସମ୍ମୁଖ ସିଂହଦ୍ୱାରରେ ଏସବୁ ଅନେକ ହେଉଛନ୍ତି ଦୂର ଦୂରାନ୍ତରୁ ମହିଳାମାନେ ଆସିଛନ୍ତି ଏବଂ ପୁରୁଷମାନେ ଆସିଛନ୍ତି, ଛୋଟ ଛୋଟ ପିଲା ବି ସିଏ ମଧ୍ୟ ଖୁସିରେ ଆସିଛନ୍ତି। କାରଣ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଜାଗା, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ନାମ କୀର୍ତ୍ତନ କରିବେ ଏବଂ ତାଦ୍ୱାରା ମଧ୍ୟ ନିଶ୍ଚିତ ଭାବରେ ଧର୍ମ ଜାଗ୍ରତ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଯାଉ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଯେଉଁ ଇଚ୍ଛା ଆକାଂକ୍ଷା, ଛୋଟ ପିଲାମାନେ ମଧ୍ୟ ଆପଣ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ, ସେମାନେ ମଧ୍ୟ ଗୋଟେ ଲୁଗାପଟା ପିନ୍ଧି ଗିନିଟେ ଧରି ମହାପ୍ରଭୁଙ୍କ ପାଖରେ ସେଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାରଣ ଚତୁର୍ଯୁଗରେ ବିବିଧ ମହାମନ୍ତ୍ର ଥିଲେ ମଧ୍ୟ ପ୍ରସିଦ୍ଧ ଭାବରେ ଚୈତନ୍ୟଙ୍କର ହେଉଛନ୍ତି ଏଇ ନାମ କୀର୍ତ୍ତନଟି ଚାରିଆଡ଼େ ବ୍ୟାପିକିରି ଅଛି। ତେଣୁ ତାକୁ 16 ନାମ 32 ଅକ୍ଷର ବୋଲିକି କୁହାଯାଏ। ନଦିଆ ନବଦ୍ୱୀପରୁ ଯେତେବେଳେ ସ୍ୱତନ୍ତ୍ର ଭାବରେ ଗୋଟିଏ ଇଏ ଯେଉଁ କୀର୍ତ୍ତନର ଧାରା ଆସିଥିଲା, ସେଇ କୀର୍ତ୍ତନ ଧାରା ଏବେ ବି ମଧ୍ୟ ଜାରି ରହିଛି। ପ୍ରତ୍ୟେକ ଯେତେବେଳେ ଉତ୍ସବ ଆଦିରେ ମଧ୍ୟ ନାମ କୀର୍ତ୍ତନ କରିବା ଗୋଟେ ଆମର ଉତ୍କଳୀୟ ବ୍ୟବସ୍ଥା ମଧ୍ୟରେ ଗାଁ ଗହଳି ଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ଇଏ ଏବେ ବି ଉଜ୍ଜୀବିତ ଅଛି। ତେଣୁ କେତେକ ସ୍ଥାନରେ ସବୁ କୀର୍ତ୍ତନ ମଣ୍ଡଳୀ ସ୍ତ୍ରୀ ଲୋକମାନେ ମଧ୍ୟ ରହିଛନ୍ତି, ତା ଭିତରୁ ଇଏ ଗୋଟିଏ ପ୍ରକାର ମଣ୍ଡଳୀ। କାରଣ ଅନେକ ସ୍ଥାନରେ ଆମେ ଦେଖିଛୁ ସ୍ତ୍ରୀ ଲୋକମାନଙ୍କର ବହୁତ କୀର୍ତ୍ତନ ମଣ୍ଡଳୀ ଅଛି। ତେଣୁ ଏମାନେ ପ୍ରତ୍ୟେକ ଦିନ ତାଙ୍କ ଗ୍ରାମମାନଙ୍କରେ ଯିଏ ଯେଉଁଠି ରହୁଛନ୍ତି ସେଠି ମଧ୍ୟ କୀର୍ତ୍ତନ କରନ୍ତି କିଛି ସମୟ। ତେଣୁ ଏ ଅଭ୍ୟାସଗତ ସମସ୍ତେ ଏବଂ ଭଗବାନଙ୍କର ନାଁକୁ ଅଭ୍ୟାସଗତ ଭାବରେ ଯେଉଁମାନେ ରଟନ କରନ୍ତି, ଚିନ୍ତନ କରନ୍ତି, ଠାକୁରଙ୍କର ନାଁକୁ ହେଉଛନ୍ତି କୀର୍ତ୍ତନ କରନ୍ତି, ନିଶ୍ଚିତ ଭାବରେ ଦୁଷ୍କୃତ ନାଶ ହେବା ସହିତ ଭଗବାନଙ୍କର ମଧ୍ୟ ଗୋଟେ କୃପା ହୁଏ। କାରଣ ତାଙ୍କ ନାଁକୁ ଉଚ୍ଚାରଣ କଲେ କୃପା ନିଶ୍ଚିତ। ତେବେ ଯାଉ ଏଇ ଯେଉଁ ଧର୍ମଧାରା ସିଂହଦ୍ୱାର ସେଥିପାଇଁ ଚଳଚଞ୍ଚଳ, ସମସ୍ତଙ୍କର ଇଚ୍ଛା ଥାଏ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା, କ୍ଷେତ୍ରରେ ମୁଣ୍ଡିଆଟିଏ ମାରିବା, ପ୍ରଭୁଙ୍କର କୃପା ଲାଭ କରିବା, ଦୁଃଖ ସୁଖ ଟିକେ ଠାକୁରଙ୍କୁ କହିବେ। କାରଣ ମହାପ୍ରଭୁ ହେଉଛନ୍ତି, ଯଦି ଠାକୁର ଦୁଃଖ ସୁଖ କେବଳ ହିଁ ହରଣ କରନ୍ତି, ଯେତେ ଦୁଷ୍କୃତ ତାକୁ ନାଶ କରନ୍ତି, ସୁଖ ପ୍ରଦାନ କରନ୍ତି ମହାପ୍ରଭୁ। ସେଥିପାଇଁ ସମସ୍ତଙ୍କର ରହିଛି ଆତ୍ମବିଶ୍ୱାସ ରହିଛି, ମହାପ୍ରଭୁଙ୍କ ପାଖରେ ଦୁଃଖ ସୁଖ ଜଣେଇଦେଲେ ନିଶ୍ଚିତ ଟିକେ ଏ ସଂସାରରେ ମନୁଷ୍ୟ ଜନ୍ମ ତାର ବିଭିନ୍ନ ହେଉଛନ୍ତି ଚିନ୍ତା ଚେତନାରୁ ମୁକ୍ତି ହେଇଥାଏ। ସେ ଦୃଷ୍ଟିରୁ ମହାପ୍ରଭୁ କାଳିଆ ସାଆନ୍ତଙ୍କର ପବିତ୍ର ସିଂହଦ୍ୱାର ଏବେ ଦର୍ଶନ କିଛି ବନ୍ଦ ଦେଖାଯାଉଛି। ତା କାରଣ ହେଉଛି ଭକ୍ତମାନଙ୍କର ଯିବା ଆସିବା ପର୍ଯ୍ୟାୟକ୍ରମରେ ଚାଲିଛି। ସେପଟେ ଭିତରର ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଯାହା ଦର୍ଶନର ବ୍ୟବସ୍ଥା କରିଛନ୍ତି, ବିଭିନ୍ନ ନୀତି ଏବଂ ତା ସହିତ ଭିତର ଭିଡ଼କୁ ନିୟନ୍ତ୍ରଣକୁ ନେଇ ଭକ୍ତମାନଙ୍କୁ ଛାଡ଼ିଥାନ୍ତି। ତେଣୁ ମହାପ୍ରଭୁଙ୍କର ସେଇ ଗୋଟିଏ ଅପୂର୍ବ ସମୟ। ଏ ପାଖରେ 22 ପାବଛ ମଧ୍ୟ ଦୃଶ୍ୟ ହେଉଛି, ଯେଉଁ 22 ପାବଛ ଉପରେ ଗୋଟେ ଭାବାବେଗ ବି ରହିଛି। ଭକ୍ତଟିଏ ତାର ଛୁଆ ପିଲାମାନଙ୍କୁ ଆଣିକିରି ଗଡ଼େଇ ଦିଏ 22 ପାବଛରେ, ସିଏ ମଧ୍ୟ ଗୋଟିଏ ହେଉଛନ୍ତି ଭାବାବେଗର କଥା। ତେବେ ଯାଉ, ଆଜି ସମୟ ହେଇଯାଇଛି, ଆମେ ଆମର ବାଣୀକୁ ଏଇଠି ବିଶ୍ରାମ ଦେଇ ଆଉ ଯାହାକି ସିଧା ପ୍ରସାରଣ ମାଧ୍ୟମରେ ଭଗବାନ ପତିତ ପାବନଙ୍କର ଦର୍ଶନ ଶ୍ରୀକ୍ଷେତ୍ରରୁ ଦିବ୍ୟ ଦର୍ଶନ ସହିତ ଆମର ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ପାରମ୍ପରିକ ଭଜନ ଶ୍ରବଣ କରିବା ଏବଂ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ଜାରି।